ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଉ ଏବେ ଆରକୁ ମୁଁ କ୍ରିଷ୍ଣା ଗେଟଅପ୍ରେ ରେଡ଼ି କରିବି, କାହିଁକି ନା ତାଙ୍କ ସ୍କୁଲରେ ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଅଛି। ତ ସେ ସ୍କୁଲକୁ ଯିବ 7:30 ବେଳେ। ଆଉ ତ ତାକୁ ଏବେ ରେଡ଼ି କରିବା। ଏବେ ଯେହେତୁ 7ଟା ବାଜିଛି, ତ ତାକୁ ଏବେ ଅଧଘଣ୍ଟା ଭିତରେ ରେଡ଼ି କରିଦେବା। ତାଙ୍କ ସ୍କୁଲରେ ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଅଛି, କାହିଁକିନା ଜନ୍ମାଷ୍ଟମୀ ଦିନ ସ୍କୁଲ ଛୁଟି ରହିବ, ତ ତାଙ୍କର ଆଗୁଆ ସେଲିବ୍ରେସନ୍ କରିଦେଉଛନ୍ତି। ଆଉ ତ ଚାଲନ୍ତୁ, ଫଟାଫଟ ଆରକୁ ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରର କ୍ରିଷ୍ଣା ଗେଟଅପ୍ ପାଇଁ ଏଇସବୁ କଷ୍ଟ୍ୟୁମ୍ ଆଣିଛୁ ଆଉ ତା ସହିତ କିଛି ଜୁଏଲାରୀ ମଧ୍ୟ ଆଣିଛୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛୁ। ଏଇଟା ହେଉଛି ତାର
ବାପା ଆଣିଛନ୍ତି।
ହଉ, କିଏ ଆଣିଛନ୍ତି?
ମୋ ବାପା ଆଣିଛନ୍ତି, ସେଇ ଯୋଉ ଦୋକାନ ଥାଏ।
ହଁ, ଇଏ ହେଉଛି ଧୋତି ଆଉ ଇଏ ହେଉଛି ଜ୍ୟାକେଟ୍, ଇଏ ହେଉଛି ଖଣ୍ଡୁଆ, ୟାକୁ ଅଣ୍ଟାରେ ନହେଲେ ମୁଣ୍ଡରେ ବନ୍ଧା ହେବ। ଆଉ ଗୋଟେ ଗଞ୍ଜି ଆଣିଛୁ, ହ୍ୱାଇଟ୍ କଲର୍ର ଗଞ୍ଜି। ଆଉ ଏଇସବୁ ଜୁଏଲାରୀ ଅଛି, ଏ ଦୁଇଟା ମାଳ ବେକରେ ପକାଇବା ପାଇଁ। ଆଉ ଇଏ ହେଉଛି କୁଣ୍ଡଳ, କାନରେ ଲଗେଇବ। ଆଉ ଇଏ ହେଉଛି କମରବନ୍ଦ, ଆଉ ଇଏ ହେଉଛି ମୁକୁଟ, ଆଉ ଇଏ ବଇଁଶୀ, ଆଉ ଇଏ ହେଉଛି ବାଜୁବନ୍ଦ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କ୍ରିଷ୍ଣାଙ୍କର ଡ୍ରଇଂ। ତାଙ୍କ ସ୍କୁଲରେ ଦେଇଥିଲେ ପ୍ରିଣ୍ଟ ଆଉଟ୍, ମାନେ କଲର୍ କରି ନେବା ପାଇଁ। ଆର ତାକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଦେଇଛି, କଲର୍ କରିଛି। ମାଠିଆକୁ ଦେଖନ୍ତୁ, କେତେ ସୁନ୍ଦର ଜିଙ୍କରେ ଡେକୋରେଟ୍ ହେଇଛି ମାଠିଆ। ଆଉ ତ ୟାକୁ ଲାମିନେସନ୍ ବି ହେଇଛି, କାହିଁକି ନା ଜିଙ୍କଟା ଲାଗିଯିବ, ତ ସେଥିପାଇଁ ଲାମିନେସନ୍ ବି କରିଦେଇଛୁ ଜରି କାଟିକିନା। ଆର ୟାକୁ ସାଙ୍ଗରେ ନେଇକିରି ଯିବ। ତ ଚାଲନ୍ତୁ, ଫଟାଫଟ ରେଡ଼ି କରିବା। ତ କ୍ରିଷ୍ଣା ଆମର ପିନ୍ଧେଇଛନ୍ତି ଧୋତି ଆଉ ଗଞ୍ଜି। ଏବେ ତାକୁ ଏଇ ଯୋଉ ଖଣ୍ଡୁଆଟା ଅଛି, ତାକୁ ଅଣ୍ଟାରେ ବାନ୍ଧିଦବା।
ଅଣ୍ଟାରେ ବାନ୍ଧି ମତେ ମୁଁ କଲେଜ ଥରେ ଦେଖାଯିବି। ଆଉ କୃଷ୍ଣା କଲର।
ଏବେ ଏଇ ଜ୍ୟାକେଟଟା ପିନ୍ଧେଇଦବା। ତାର ଆମର କଷ୍ଟ୍ୟୁମ୍ ପିନ୍ଧିଦେଲା, ଏବେ ତାକୁ ଜୁଏଲାରୀ ସବୁ ପିନ୍ଧେଇବା ଯାହା ଅଛି। ଆସ ବାବା।
ଆର ଡ୍ୟାନ୍ସ କଲାଣି।
ଆର ଇଏ କି ଡ୍ୟାନ୍ସ? ଆଜି କୃଷ୍ଣା ଡ୍ୟାନ୍ସ କରିବ। ହଉ। କାନରେ କୁଣ୍ଡଳ ପିନ୍ଧେଇବା ଆରକୁ। ଯେତିକି ଜୁଏଲାରୀ ଥିଲା ଆରକୁ ଏବେ ପିନ୍ଧା ହେଇଯାଇଛି। ଆଉ ଏବେ ପିନ୍ଧେଇବା ଏଇ ବାଜୁବନ୍ଦ।
ରାକ୍ଷୀ ଦାଉ ହବ କି?
ରାକ୍ଷୀ।
ଆର ଦେଖାଉଛି ପ୍ଲସ୍ ଅନଉଛି ମିରରକୁ, ହେଲା କେମିତି ଦେଖାଯାଏ।
ଆର ମିରରକୁ ଦେଖୁଛି, ଦେଖନ୍ତୁ। ଆର ଆମର ଅଧା ରେଡି ହେଇଯାଇଛି, ଆଉ ଅଧା ବାକି ଅଛି। ତ ଚାଲନ୍ତୁ, ଏଇଟା ଲଗେଇଦବା ଏବେ। ଇଏ ହେଉଛି କମର ବନ୍ଦ। ଆଉ ଏବେ ମାନେ ସବୁ କଷ୍ଟ୍ୟୁମ୍ ପିନ୍ଧିଦେଲା, କେବଳ ଏଇଟା ରହିଲା, କେବଳ ଏଇ ମାନେ ମୁକୁଟଟା ରହିଲା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆରକୁ ହାଲକା ମେକଅପ୍ କରିଦେବି। ମେକଅପ୍ ମାନେ ବେଶୀ ମେକଅପ୍ ତ ଦିଆହବନି, ଛୁଆମାନଙ୍କ ସ୍କିନ୍ରେ କିଛି କେମିକାଲ୍ସ ୟୁଜ୍ କରିବିନି। ଖାଲି କାଜଲ ଆଉ ଲିପଷ୍ଟିକ୍ ଛଡ଼ା ଆଉ କିଛି ୟୁଜ୍ କରିବିନି। ତାକୁ ଟିକେ ଏବେ ହାଲକା ମେକଅପ୍ କରିଦେବା। ଏବେ ଟିକେ ମଇଶ୍ଚରାଇଜର ଲଗେଇଦେବି। ଏଇଟା ହେଉଛି ମାନେ ବେବି ମଇଶ୍ଚରାଇଜର। ଆର ହିଁ ଏଇଟା ୟୁଜ୍ କରେ, ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ଏଇ ମଇଶ୍ଚରାଇଜରଟା ଏବେ ଟିକେ ତା ମୁହଁରେ ଲଗେଇଦେବା।
ତ ମଇଶ୍ଚରାଇଜର ଲଗା ସରିଲା। ଏବେ ଏଇଟା ହେଉଛି ଜନସନର ବେବି ପାଉଡ଼ର। ତ ଏଇଟା ଆର ହିଁ ୟୁଜ୍ କରେ, ତ ଏଇଥିରୁ ଟିକେ ଲଗେଇଦେବା। ଆଉ ରଖି ବନ୍ଦ କର। ଖାଲି ପାଉଡ଼ର ଆଉ ମଇଶ୍ଚରାଇଜର ଟିକେ ଲଗେଇଦେଲି। ତ ଆରର ଏବେ ଆମେ ତିଲକ ବନେଇବା। ମୋ ପାଖରେ ଆକ୍ଚୁଆଲି ହ୍ୱାଇଟ୍ କଲର୍ର ସିଙ୍ଗାର ନାହିଁ, ତ ସେଥିପାଇଁ ମୁଁ ଟିକେ ଏଇ ଯେଉଁ ଚନ୍ଦନ ପାଉଡ଼ର ଅଛି, ଦେଖନ୍ତୁ, ଏଇ ଚନ୍ଦନ ପାଉଡ଼ର ଟିକେ ଗୋଳେଇକିରି ତା ମୁଣ୍ଡରେ ଲଗେଇଦେବି। ତ ଟିକେ ଆଇଲାଇନର ଲଗେଇଦେଲି। ଆର କାଜଲ ଲଗେଇବା ପାଇଁ ବିଲକୁଲ ବି ଦେଖଉନି। ଆଉ ଏବେ ଖାଲି ଲିପଷ୍ଟିକ୍ରେ ଶେଷ କରିବା। ଅଳ୍ପ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଏବେ ଖାଲି ଆମ ଆରର ମୁକୁଟ ବନ୍ଧା ହବ।
ସେ ନମସ୍କାର କଲାଣି।
ଆଉ ଦୁଇଟା ମୟୂର ଚୂଳକୁ ମୁଁ ସେଲୋ ଟେପ୍ ବାନ୍ଧି ଦେଇଛି କାଟିକିରି। ବଡ଼ ବଡ଼ ମୟୂର ଚୂଳ ଥିଲା, ତ ତା କାଟିକିରି ଏମିତି କରିଦେଇଛି। ତ ଆମର କ୍ରିଷ୍ଣା ରେଡି।
ନଷ୍ଟ।
କ୍ରିଷ୍ଣା ରେଡି। ବଇଁଶୀ ଧରନ୍ତୁ। ଆମ କ୍ୟୁଟ୍ କ୍ରିଷ୍ଣା କେମିତି ଲାଗିଲେ କମେଣ୍ଟରେ ସାଙ୍ଗମାନେ ନିଶ୍ଚିତ ଜଣେଇବେ। ତାରର ଏଇ ବ୍ୟାଗରେ ପାଣି ବଟଲ ଆଉ ଟିଫିନ୍ ରହିଲା। ବୁକ୍ସ କି କପି କିଛି ବି ନେଇନି, କାହିଁକିନା ତାଙ୍କର ଆଜି ଖାଲି ସେଲିବ୍ରେସନ୍ ଅଛି, ଜନ୍ମାଷ୍ଟମୀ ସେଲିବ୍ରେସନ୍, କିଛି ପାଠ ପଢ଼ା ହେବନି।
Bye bye bye. ଦେଖା ଅଛି, କମେଣ୍ଟ କରନ୍ତୁ।
ହଉ, ଚାଲ, ବାଏ ବାଏ।